ମୋତେ ମର୍ଡର କରିବୁ ବୋଲି କହିଛନ୍ତି, ମୋ ଘରେ ପଶି ମାରିବୁ ବୋଲି କହିଛନ୍ତି, କୋରାପୁଟ ଯାଇ ମାରିବୁ ବୋଲି କହିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କଥା ଉଠିଛି ଯେ ମୁଁ ଭୟଭୀତ ନୁହଁ। ମୁଁ ଯଦି ତାଙ୍କ ଗୁଳିରେ ମରିବାକୁ ଥିବ ମରିବି, ମୋ ଯେ କର୍ମ ଲେଖା ହେଇଛି, ମୋ ଯେ ଭାଗ୍ୟ ଲେଖା ହେଇଛି, ତାଙ୍କ ଗୁଳିରେ ମୁଁ ମରିବି, ମରିବି। ମୁଁ ଯଦି ଝୁଣ୍ଟିକି ପଡ଼ି ମରିବାର ଥିବ ମରିବି, ଆଉ ସିଏ କ'ଣ ମାରିବେ? କରି କରାଉଥାଏ ମୁଇଁ, ମୋ ବିନା ଅନ୍ୟ ଗତି ନାହିଁ। ଭଗବାନ ଯାହା କରୁଛନ୍ତି ଉପରବାଲା କରୁଛନ୍ତି ଆଜ୍ଞା। ଧମକେଇବା ପାଇଁ ଆଉ କିଛି ନାହିଁ, ଧମକେଇବା ପାଇଁ ମୁଁ ଘରୁ ବାହାରିବିନି ଯେମିତି, ଧମକେଇବା ପାଇଁ ମୁଁ ଡରିଲା ଲୋକ ନୁହଁ ଆଜ୍ଞା। ସେ ଭିଡ଼ିଓ ଦେଖିଲେ ଜଣାପଡ଼ୁଛି, ସେ ଭିଡ଼ିଓ ଦେଖିଲେ ଗୋଟେ ଦଳର ନେତାଙ୍କ ନାଁ ନେଉଛନ୍ତି, ସେ ଭିଡ଼ିଓ ଦେଖିଲେ ଜଣାପଡ଼ୁଛି। ଗୋଟେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଦଳର ଲୋକଙ୍କୁ, ନେତାଙ୍କୁ ଅନୁରୋଧ କରୁଛି, ଦୟାକରି ଗଣ୍ଡଗୋଳ ନ କରିକିରି ଶାନ୍ତି ଶୃଙ୍ଖଳାରେ ନିର୍ବାଚନଟି ସରୁ। ସରକାର ଆଇନରେ ସରକାର ବି ହସ୍ତକ୍ଷେପ କରନ୍ତୁ, ଶାନ୍ତି ଶୃଙ୍ଖଳାରେ ସରୁ। ଏବଂ ଦ୍ୱିତୀୟ କଥାଟି ହେଲା, ଲୋକ ଯାହାକୁ ଆଶୀର୍ବାଦ କରିବେ, ସାଧାରଣ ଜନତା ଯାହାକୁ ଆଶୀର୍ବାଦ କରିବେ ସିଏ ଜିତିବେ, ସିଏ ଜିତିବେ। ଆମେ ବାଡ଼େଇ ହେଲେ କ'ଣ ହେବ, ଆମେ ଜୀବ ଜିକିଲେ କ'ଣ ହେବ?
ଦେଖନ୍ତୁ, ଏଇଟା ତ 5 ବର୍ଷ ଗୋଟେ ଥର ଆସେ ଏ ପରବ। ଏ ପର୍ବରେ ସମସ୍ତେ ଯୋଗ ଦିଅନ୍ତି, ନିଜର ସ୍ୱଇଚ୍ଛା ମତ, ନିଜ ମତ ନେଇକରି ସେ ଆଗକୁ ବଢ଼ନ୍ତି। ତେଣୁ ନିଜ ନିଜ ହିସାବରେ ନିଜେ ପ୍ରାର୍ଥୀ ଖୋଜନ୍ତି, ଆଉ ଯେଉଁ ପ୍ରାର୍ଥୀ ତାଙ୍କ ପାଇଁ ସେଟୁଲ ମାନେ ଭଲ ଭଲ ଭାବନ୍ତି, ସେଇ ପ୍ରାର୍ଥୀକି ସେ ଭୋଟ ଦିଅନ୍ତି। ତେଣୁ ଲୋକ ସାଧାରଣ ଜନତାଙ୍କର ବିଚାର ଯେଉଁଟା ସେ ଭଲ ଭାବିବେ ସେଇଠି ହିଁ ଭୋଟ ଦେବେ। କିନ୍ତୁ ଆମେ ତ କଂଗ୍ରେସ ପାଇଁ ଲଢ଼େଇ କରୁଛୁ ଆଉ ଲଢ଼େଇ କରି ଆସୁଛୁ, କଂଗ୍ରେସ ଦଳରେ ଯେହେତୁ ଅଛୁ, ତେଣୁ ଲୋକଙ୍କ ପାଖରେ ଆମର ଯେଉଁ ଯୋଜନା, ଆମର ଯେଉଁ କାର୍ଯ୍ୟକ୍ରମ କଂଗ୍ରେସର ଲୋକଙ୍କ ପାଖରେ ପହଞ୍ଚାଉଛୁ, ତାପରେ ଲୋକଙ୍କର ମତ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ଏଇଭଳି ଜୟପୁର ଗୋଟେ ପୁରୁଣା ସହର, ଏଇଠି ଭାଇଚାରା ସହିତ ଚାଲେ। କିନ୍ତୁ 5 ବର୍ଷ ତଳେ ଯେଉଁ ଦୁର୍ଘଟଣା ଘଟିଥିଲା, ସେ ଦୁର୍ଘଟଣା ଆମ ସହିତ ହିଁ ଘଟିଥିଲା। ଦୁର୍ଭାଗ୍ୟର କଥା, ଏଇଠିର ନେତା ଏଇଭଳି ଭାବରେ ଅଛନ୍ତି ଯେ ଜୋର ଜୋରଦାର ମୁଲକ ତାର ସେଇଭଳି ଭାବରେ କାମ କରୁଛନ୍ତି। କିନ୍ତୁ ଏଠି ସାଧାରଣ ଲୋକ ବିଚାର କରିବାର ଶକ୍ତି ଅଲଗା ଅଛି, ବିଚାର କରୁଛନ୍ତି ଅଲଗା। କିନ୍ତୁ ଏବେ ଏ ଭୋଟରେ ମଧ୍ୟ, ଏଇ 5 ବର୍ଷ ତଳେ ମଧ୍ୟ, ଏବେ ଆଜି ଯେଉଁ ହେଉଛି 3-4 ଦିନ ହେଲା ଗୋଟେ ନୃଶଂସ ଗୋଟେ ଚାଲିଛି। ହଁ, ସେମାନେ ଲୋକଙ୍କୁ ଭୟଭୀତ କରାଉଛନ୍ତି। ଆଉ ନିଶ୍ଚିତ ଭାବରେ ପ୍ରଶାସନ ଜାଣି ସାରିଲେଣି ଏଇଟା, ସିଏ ବି ସଚେତନ ଅଛନ୍ତି। ନିଶ୍ଚିତ ଭାବରେ ଆଗକୁ ବଢ଼ିବ, ଲୋକଙ୍କ ଉପରେ ନିର୍ଭର କରୁଛି, ସାଧାରଣ ଜନତାଙ୍କ ଉପରେ। ଆଉ ମୋର ବି ବିଶ୍ୱାସ ଅଛି, ସାଧାରଣ ଜନତା ଆମକୁ ବିଶ୍ୱାସ ରଖିଛନ୍ତି ଆମ ଉପରେ। ତେଣୁ ବଢ଼ିଆ, ବହୁତ ଭଲ ଭାବରେ ସବୁଯାକ ବୁଥ ଲାଇନରେ ଅଛି, ବହୁତ ଭଲ ଚାଲିଛି।